ତାପରେ ଦେଖିବା ପାଲା କୋଉଠି, ଆମ ଆଉ ମହାପାତ୍ର ବାବୁ କୋଉଠି।
ହଁ ହଁ, ପାଲା କହୁଛି।
କହିଲେ କୂଳ କୁଟୁମ୍ବକୁ ନାଜ, ନ କହିଲେ କୂଳ ଭାସି ଯାଉଛି।
ଭାସି ଯାଉଛି।
ଅବଶ୍ୟ ପାଲା ଭଲ ହେଇଛି, ସୁନ୍ଦର ଗାଇବା ଅଛି। ଛାନ୍ଦ 20 30ଟା 40ଟା ଖଣ୍ଡେ ଛାନ୍ଦ ଗାଇଛନ୍ତି,
ହଁ ହଁ
20ଟି ଖଣ୍ଡେ ଶ୍ଲୋକ ଗାଇଛନ୍ତି ଏବଂ ପାଳିଆକୁ ଉଠେଇ ବରିଷ୍ଠ ପ୍ରସିଦ୍ଧ ପୂଜ୍ୟପାଦ ଗାୟକମାନଙ୍କର ଅଭିନୟ ଉପହାସ ହେଇଛି।
ହେଇଛି, ହଁ ହଁ।
ମୁଁ ଯେତିକି ଜାଣିବାକୁ ପାଇଲି, ଆପଣମାନେ ଶୁଣିଲେ, ମୁଁ ବି ଅନୁଭବ କଲି, ଆପଣମାନଙ୍କ ଭଳି ମୁଁ ବି ଶ୍ରୋତା ଥିଲି, ବର୍ତ୍ତମାନ ଗାୟକ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଧନରେ କଣ୍ଠ ଭଲ, ଗାଇବା ଭଲ, ଛାନ୍ଦ ଭଲ, ହେଲେ ଭାଗବତରୁ ଗୋଟିଏ ପଦ ମନେ ପଡ଼ିଯାଉଛି।
ସାରେ। ହଁ ହଁ। ଆଜ୍ଞା, କହୁନାହାନ୍ତି।
ଆପଣମାନଙ୍କର ଦଶମ ସ୍କନ୍ଦ ଗୋପଲୀଳାରେ ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ ଗୋଟେ ନ୍ୟାୟ ଦେଲେ।
କଣ ସେ ନ୍ୟାୟ ଦେଲେ କୁହନ୍ତୁ।
କହିଲେ, ଗଧ ଯେ ସନେ ଆଖୁ ବହି ଆଖୁର ସ୍ୱାଦ ଜାଣେ, ଆଖୁର ସ୍ୱାଦ ଜାଣେ, ଆଖୁର ସ୍ୱାଦ ଜାଣେ। ଆଗ କାଳେ ଯେତେବେଳେ ଟ୍ରକ, ବସ ଇତ୍ୟାଦି ଶଗଡ଼ ନଥିଲା, ଇଏ ବୁଦ୍ଧିଜୀବୀ ମନୁଷ୍ୟ ଇଏ ଗଧ ଘୋଡ଼ା ହାତୀରେ ପରିବହନ କରୁଥିଲେ ମୋର ଜ୍ଞାନୀମାନ।
ହଁ, ସେତେବେଳେ।
ତେଣୁ ରାଜା ଘର ହାତୀ ଦୈନିକ ମହଣ ମହଣ ପିଠି ଉପରେ ଆଖୁ ବୋହିକି ନେଇକି ଆଖୁଶାଳରେ ଗଦା କରେ। ଆଖୁଶାଳରେ ସେ ଆଖୁରୁ ଦରୁଅ ତିଆରି ହେଇ, ଗୁଡ଼ ଚିନି ତିଆରି ହେଇ ମଧୁ ବଣ୍ଟା ହଏ। ସେଇଟା ଗଧ ପିଠିରେ ବୁହା ହୁଏ। ଦିନେ ମନ୍ତ୍ରୀ ପଚାରିଲେ, କହିଲେ, ଗଧ, ତୁ ତ ଦୈନିକ କୁଇଣ୍ଟାଲ କୁଇଣ୍ଟାଲ ଆଖୁ ତୋ ପିଠିରେ ବୋହୁଛୁ, ବହନ କରି ନେଇ ଏ ଜାଗାରୁ ସେ ଜାଗାରେ ପରିବହନ କରୁଛୁ, ହେଲେ ଆଖୁର ସ୍ୱାଦଟା କେମିତିଆ ଟିକେ କହନି।
ହଁ ହଁ କହିଲୁ।
ମିଠା ଲାଗେ କି ଖଟା ଲାଗେ?
ପାଲା କରିବା ପୂର୍ବରୁ ଅଳ୍ପ ସମୟ ଟିକେ ଗୋଟେ ସାଧାରଣ କଥା। ଗଧଟି ହସିଲା, କହିଲା, ମୁଁ ସିନା ପିଠିରେ ଆଖୁ ବୋହିଲା ବାଲା, ଆଖୁ ବୋହି ବୋହି ମୋ ପିଠି ବିଣ୍ଡି ହେଇଗଲାଣି, କିନ୍ତୁ ଆଖୁର ରସ କେମିତିଆ ମୁଁ ଚାଖି ନାହିଁ ରେ।
ମୁଁ ବୋହିଲା ବାଲା।
ତେଣୁ ଯୋଉ ପୁରାଣ, ଯୋଉ ଶାସ୍ତ୍ର, ଯୋଉ ରାମାୟଣ, ଯୋଉ ମହାଭାରତ ହଉ, ବେଦ, ବେଦାଙ୍ଗ, ଉପନିଷଦ, କର୍ମକାଣ୍ଡ, ସାହିତ୍ୟ, ଉପଛନ୍ଦ, ନ୍ୟାୟ, ଦର୍ଶନ, ଯାହା ବି ହଉ, ଯେତେ ପାଟିରେ ଉଚ୍ଚାରଣ କରି ଯାହା କହିଲେ ମଧ୍ୟ, ଯଦି ତାର ଆଚରଣ ଶୁଦ୍ଧି, ତାର ପ୍ରକୃତ ଭ୍ରାନ୍ତ ନିବାରଣର ତତ୍ତ୍ୱ ଆମକୁ ମାଲୁମ ନାହିଁ, 24 ଘଣ୍ଟା ହରେ କୃଷ୍ଣ ଜପିଲେ ଯଦି ହରିଙ୍କ ପ୍ରତି ଆମର ସେତିକିଟା ତାତ୍ତ୍ୱିକ ଦର୍ଶନ ନାହିଁ, ତେବେ ଆମର ସେ ନାମରେ କିଛି ମୂଲ୍ୟ ନାହିଁ।
ନା। କେବଳ ଖାଲି ଅରୁଆ ଭାତ, ଡାଲମା, ପନିଆରି ଖାଇବାକୁ ଜାଣିଛି।
ତେଣୁ ଗଧ ଯେମିତି ଆଖୁ ବହି ବହି ପିଠି ବିଣ୍ଡିଗଲା, ଜୀବନ ବାର୍ଦ୍ଧକ୍ୟ ହେଇଗଲା, ଆଖୁ କେମିତିଆ ଲାଗେ କହିପାଇଲା ନାହିଁ।
ନା।
ଇଏ ପାଲା ଗାଇଲେଣି, ମୋ ସାନ ଭାଇ କହେ, ଆମର ମହାପାତ୍ର ଭାଇ 20 ବର୍ଷ ହେଲା, ହେଲେ ପାଲା କଣ?
ହଁ ହଁ
ଗଧ ଆଖୁ ବହିବା ଯାହା, ମୋ ମହାପାତ୍ର ଭାଇ ପାଲା ଗାଇବା ସେଇଆରେ। ଗଲା କାଲି ପାଲାରେ ମୁଁ କହିକିରି ଯାଇଥିଲି, ହନୁମାନ ଜନ୍ମ ହେଲେ ମା କ୍ଷୀର ନ ଖାଇକି ସୂର୍ଯ୍ୟଙ୍କୁ ପ୍ରଥମ ଖାଇଲେ।
ହଁ ହଁ କମଳା ଲେମ୍ବୁ ବୋଲି
ଇଏ ପାଲାରେ ବହୁତ ଶିକ୍ଷିତ ଶିକ୍ଷିତା ପୁଅ ଝିଅମାନେ ବସିଛ। କିଏ କଲେଜରେ ପଢୁଛ, କିଏ ୟୁନିଭର୍ସିଟିରେ ପଢୁଛ, କିଏ ବିଟେକ୍ କରୁଛି, କିଏ ଇଞ୍ଜିନିୟରିଂ କରୁଛି, କିଏ ଏମଫିଲ୍ କରୁଛି, କିଏ ଆର୍ଟସ ପଢୁଛି, କିଏ କମର୍ସ ପଢୁଛି, କିଏ ସାଇନ୍ସ ପଢୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଘରେ ଘରେ ଆଜି ଶିକ୍ଷିତ। ଯଦି ଏଇ କଥା ଆପଣମାନେ ପ୍ରଶ୍ନ ପଚାରନ୍ତି, ମୁଁ କାଲି ଛାଡ଼ିକି ଯାଇଥିଲି ଯେ ହନୁମାନ ଗୋଟେ ମର୍କଟ, ସିଏ ଅଞ୍ଜନା ଗର୍ଭରୁ ଜନ୍ମ ହୋଇ ମା କ୍ଷୀର ନ ଖାଇ ପୃଥିବୀ ଠାରୁ ପୃଥିବୀ ତ୍ୱୟା ଧୃତା ଲୋକାଂ ଦେବୀ ତ୍ୱଂ ବିଷ୍ଣୁନାଂ ଧୃତା ତ୍ୱଂ ଚ ଧାରେ ମାଂ ଦେବୀ ପବିତ୍ରଂ କୁରୁ ଚାସନ। ଇଏ ବିଶାଳ ପୃଥିବୀ ଠାରୁ 13 ଲକ୍ଷଟା ପୃଥିବୀର ଆୟତନ, ଯିଏ ମହାବିଶାଳ ମହାକର୍ଷଣର ଶକ୍ତି ଭଗବାନ ସୂର୍ଯ୍ୟ, ସିଏ ଉଦୟ ବେଳେ ନାଲି ଦେଖାଗଲେ, ତାଙ୍କୁ ସେ ଗିଳିଲା କେମିତି?
କେମିତି ଗିଳିଲା ସେଇ କଥା।
ଆଜିର ଇଏ ବିଜ୍ଞାନୀ ପିଲାମାନେ ପାଲା ପ୍ରତି ସେମାନଙ୍କର ବିଶ୍ୱାସ ଏବଂ ବାସ୍ତବତା ଜ୍ଞାନ ଆସିବ କିଭଳି?
ଆଉ କାଉ ପାଲା ଶୁଣିବାକୁ ଆସିବେ ପିଲାମାନେ?
ଆମେ ପାଲା ଶୁଣୁଛେ, ସେ କୁନ୍ତି ଆଇଲା, ସୂର୍ଯ୍ୟଙ୍କୁ ଚିନ୍ତା କରି କର୍ଣ୍ଣକୁ ଜନ୍ମ ଦେଲା। ସୂର୍ଯ୍ୟ କଣ ସତରେ ଆସି ଗୋଟିଏ ମର୍ତ୍ତ୍ୟପୁରରେ ନାରୀ ସହିତ ସହବାସ ହେଲେ ତାର ଛୁଆ ଜନ୍ମ ହବ?
ଏ ନାଇଁ ନାଇଁ, ସିଏ ଦେବଲୋକ, ସିଏ କାହିଁ ନରପୁରକୁ ଆସିବେ ହୋ?
ପୁରାଣ ଭିତରୁ ଯଦି ପୁରକୁ ଆମେ ନ କାଢି ପାରିବା, ପୁରାଣରୁ ପୁର କାଢିବା ହଉଛି, ତାର ଅର୍ଥ ହଉଛି ତତ୍ତ୍ୱ।
ତତ୍ତ୍ୱ ଶବ୍ଦର ଅର୍ଥ ହେଉଛି ସିଦ୍ଧାନ୍ତ ଆଉ ବାସ୍ତବ
ବାସ୍ତବ।
ନା ନାଇଁ? ସେ କଥା ସେଇଠି ରହିଲା।
ରହିଲା କାଇଁ ମାଲ କାଇଁ?
ପଚାରିଥିଲି ବିଲେଇ ଛୁଆକୁ ବିଲେଇ ଛୁଆ, ହାତୀ ଛୁଆକୁ ହାତୀ ଛୁଆ, ମଣିଷ ଛୁଆକୁ ମଣିଷ ଛୁଆ, ଗାଈ ଛୁଆକୁ ବାଛୁରୀ କାହିଁ କୁହାଯାଏ?
ହଁ। ହଁ, କାଇଁ ଉତ୍ତର ଦେଲନି ତ?
ସେ ରହିଲା ସେଇଠି।
ସେଇଠି।
ହଉ, ମୋର ବାକି ରହୁ, ହେଲେ ମହାପାତ୍ର ଭାଇର ମୋର ବାକି ନ ରହୁ।
ହଁ। ନାଇଁ ନାଇଁ ନାଇଁ, ଆମର ବାକି।
ମତେ ପଚରା ଯାଇଛି ରାମାୟଣ, ବାଲ୍ମୀକି ରାମାୟଣ।
ହଁ ହଁ। ଆଜ୍ଞା।
ପ୍ରଥମ ତାର ନାମକରଣ କଣ?
ନାମ କଣ?
ବିଶ୍ୱନାଥ ଖୁଣ୍ଟିଆଙ୍କର ରାମାୟଣ,
ଆଜ୍ଞା।
ବିଚିତ୍ର ରାମାୟଣ, ବିଦଗ୍ଧ ରାମାୟଣ, ବୈଦେଶ ବିଳାସ କାବ୍ୟ କବି ସମ୍ରାଟ ଭଞ୍ଜ, ତପସ୍ୱିନୀ ରାମାୟଣ ଗଙ୍ଗାଧର ମେହର, ରାଘବ ବିଳାସ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ସମୀକ୍ଷା ଆଧ୍ୟାତ୍ମିକ ରାମାୟଣ କୃଷ୍ଣ ଦୀପୟାନ ବ୍ୟାସଦେବ।
ବୈଦେଶ। ହଁ। ହଁ, ସଂସ୍କୃତ ପାଲା। ଆଜ୍ଞା। ହଁ।
ଇଏ ଅନେକ ରାମାୟଣ ପରିଚର୍ଯା ହେଲା, ହେଲେ ବାଲ୍ମୀକି ରାମାୟଣର ନାମକରଣ କଣ?
ହଁ। କଣ ଏଇ କଥା?
ଇଏ ଶ୍ରୀରାମ ଜୟ ରାମ ଜୟ ଜୟ
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନବ ଦୁର୍ବାଦଳ ରାମ ଶ୍ରୀ ରଘୁନ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ ନିର୍ଗୁଣ ସଗୁଣ ରାମ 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 ସତ୍ୟ ଶାନ୍ତି ଦୟା କ୍ଷମା ରାମ।
ରାମ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶୁଭେଚ୍ଛୁ ଗୁଣଗ୍ରାହୀ, ଏଇ କଥାଟି ରହିଛି ଆଦିକବି ବାଲ୍ମୀକି ରାମାୟଣ।
ଆଜ୍ଞା।
ବାଲ୍ମୀକି ରାମାୟଣ ସର୍ବପ୍ରଥମରେ ଉପରେ ସଦା ଉପରେ ଲେଖାଯାଇଛି, ତାହା ହେଉଛି ଆଦି ରାମାୟଣ।
ହଁ। ହଁ। ଆଦି ରାମାୟଣ।
ୟାକୁ ଗୋଟେ ଚାଟଶାଳୀ ଛୁଆଟି ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବ।
ଆଜ୍ଞା।
ମୁଁ କାହିଁ କହିଲି ଗଧ ଆଖୁ ବହିବା ଯାହା, ମହାପାତ୍ର ଭାଇଙ୍କ ପାଲାଟା ରାତି ସାରା ସେଇଆ।
ସେଇଆ ଆଉ।
ଗଧ ପରିବହନ କରେ, ହେଲେ ଗଧର ପରିବହନ କ୍ରିୟା ଆଖୁର ସ୍ୱାଦୁ ନ ଜାଣିବା, ଇଏ ରାଜା ସମାଲୋଚନା ଗ୍ରହଣ କରନ୍ତି।
ହଁ। ହଁ। ଆଜ୍ଞା।
କାହିଁକି ସମାଲୋଚନା ଗ୍ରହଣ କରନ୍ତି?
କାହିଁକି?
ବିଶ୍ୱକବି କାଳିଦାସ ଗୋଟିଏ ଶ୍ଲୋକ କହିଲେ, କହିଲେ ନାଗ ଭାତି ମଦେ ନଙ୍କଂ ଜଳ ରୁହା ପୂର୍ଣ୍ଣନ୍ଦୁନା ସର୍ବରୀ ଶିଳେନ ପ୍ରମୋଦା ଜବେନ ତୁରଙ୍ଗ ନିତ୍ୟ ଉତ୍ସର୍ବ ବହି ମନ୍ଦିର ବାଣୀ ବ୍ୟାକରଣ ହଂସ ମୈଥୁନେନ ବିଦ୍ୟା ସଭାର ପଣ୍ଡିତೈ ସତ୍ପୁତ୍ରେଣ କୁଳ ନୃପେଣ ବସୁଧା ଲୋକତ୍ରୟ ବିଷ୍ଣୁନା।
ଆଜ୍ଞା। ନା।
କାହାକୁ ନେଇ କିଏ ସୁନ୍ଦର ହେଇଥାଏ?
ଆଜ୍ଞା।
ନାଗଭାତି ମଦେନର କଂ ଜଳରୁହା।
ହଁ।
ମହାପଣ୍ଡିତ ମହାକବି କାଳିଦାସ କହିଲେ, ନାଗ କହିଲେ ଆପଣମାନଙ୍କର ସର୍ପ ନୁହେଁ, ନାଗ ଶବ୍ଦର ଅର୍ଥ ହେଉଛି ହାତୀ।
ଆଜ୍ଞା। ଆଉ ଏ ହାତୀ।
କଂର ଜଳରୁହା ଆପଣମାନଙ୍କର ନାଗ ଭାତି, ନାଗର ମୋତି।
ହଁ। ହଁ।
ଇଏ ହାତୀ ଲକ୍ଷେ ବନସ୍ତରେ ବୁଲୁଛନ୍ତି, ହେଲେ ଲକ୍ଷ ଲକ୍ଷ ହାତୀ ଭିତରୁ ଗୋଟିଏ ଗୋଟିଏ ହାତୀ, କୋଟିଏ ହାତୀରୁ ଗୋଟିଏ ହାତୀ ମୁଣ୍ଡରେ ମୋତି ବାହାରେ।
ହଁ, ଗଜମତି ବାହାରିବା ଆଉ ସବୁ ଗଜ।
ଆଉ ଯୋଉ ହାତୀ ମୁଣ୍ଡରୁ ମୋତି ବାହାରେ ସେଇ ହାତୀକି ଲୋକ ଅଧିକା ମୂଲ୍ୟବାନ କହିଥାନ୍ତି।
ଆଜ୍ଞା।
ଆଜି ମୋର ମହାପାତ୍ର ଭାଇ ପାଲା ମଙ୍ଗଳାଚରଣରେ କହିଲେ, କହିଲେ ହାତୀର ଦାନ୍ତ ଲକ୍ଷେ ଟଙ୍କା ବିକ୍ରି ହଉଛି, ସାପ ଛାଲ ବିକ୍ରି ହଉଛି 50,000, ଚଢ଼େଇ ଶୁଆ ଚଢ଼େଇ କେଳା ଧରିକି ବିକ୍ରି କରୁଛି, ହେଲେ ମଣିଷ ମରିଗଲେ କିଛି କାମରେ ଲାଗୁନି।
ହଁ। ହଁ। ହଁ ହଁ। ବିକ୍ରି କରୁ। କିଛି କାମରେ ଲାଗୁନି କହୁଥିଲେ।
ମଣିଷ କୁଆଡ଼େ ମଲେ କିଛି କାମରେ ଲାଗୁନି।
ନା।
ନା।
ତମେ କେମିତି ପାଲା ଗାଉଛ, ତମେ କ'ଣ ଅଧ୍ୟୟନ ଅଧ୍ୟାପନ କରିଛ ମୁଁ ଜାଣିନି। ଆରେ ମଣିଷ ସବୁଠାରୁ ମୂଲ୍ୟବାନ।
ହଁ ହଁ।
ମଣିଷ ଜିଇଁଲେ ମୂଲ୍ୟବାନ, ମଲେ ବି ମୂଲ୍ୟବାନ।
ମୂଲ୍ୟବାନ ତମେ ବୁଝି।
ମଣିଷ ବାପ ମଲେ ପୁଅ ତା ପାଇଁ ଶ୍ରାଦ୍ଧ ପକଉଛି, ଷ୍ଟାଚୁ ତିଆରି କରୁଛି।
ହଁ।
ଚଢ଼େଇ ଛୁଆ ମଲେ, ପଶୁ ଛୁଆ ମଲେ ତାଙ୍କର ଶ୍ରାଦ୍ଧ ପିଣ୍ଡ ଅଛି।
କିଏ କରୁଛି?
କିଏ କରିବ?
ଇଏ ହାତୀ ଦାନ୍ତଟା ମଲେ ଲକ୍ଷ, ଜିଇଁଲେ ଲକ୍ଷେ।
ଲକ୍ଷେ।
ମଣିଷ ମଲା ପରେ ଏବେ ମଧ୍ୟ ଜନସ୍ୱାସ୍ଥ୍ୟ କଲ୍ୟାଣ ବିଭାଗକୁ ସେ ଆଗରୁ ଯଦି ବଣ୍ଡ ସାଇନ୍ କରିଦେଉଛି ଯେ ମୁଁ ମଲା ପରେ ମୋ ମୃତ ଶରୀରକୁ ମୁଁ ଏ ସମାଜକୁ ଦାନ କରିବି,
ହଁ। ହଁ। ହଁ।
ଯାହାର ଦାମ କୋଟି କୋଟି ଟଙ୍କା ଗୋଟେ ରାଜ୍ୟର ଦାମ ହେବ।
ଆଜ୍ଞା।
ମରିବା ପରେ ମଧ୍ୟ ଚକ୍ଷୁଦାନ ହେଇପାରୁଛି 2 ଘଣ୍ଟା ଭିତରେ, ଜିଇଁ ଥିଲା ବେଳେ ବ୍ଲଡ ରକ୍ତଦାନ ହେଇପାରୁଛି।
ହଁ। ହେଇପାରୁଛି।
ବଞ୍ଚିଥିଲା ବେଳେ କିଡନୀ ଦାନ ହେଇପାରୁଛି।
ହେଇପାରୁଛି।
ମଣିଷର ଗୋଟିଏ ଗୋଟିଏ କିଡନୀ ଦାମ 5 ଲକ୍ଷ କି 5 କୋଟି ଟଙ୍କା।
ଆଉ ତମେ କଣ କହୁଛ, ରାସ୍ତା ପଡ଼ିଥିଲେ କେହି ଛୁଇଁବେନି।
ମଣିଷର ପାର୍ଥିବ ଶରୀର ମଲା ପରେ ଯିଏ ଦାନ କରୁଛି, ତାକୁ ବିଜ୍ଞାନାଗାରରେ ଆପଣମାନଙ୍କର ବୈଜ୍ଞାନିକ ଡାକ୍ତର ପଢୁଥିବା ପିଲାମାନେ ଗବେଷଣା କରନ୍ତି, ସ୍କୁଲରେ ସ୍କେଲିଟନ ହେଇକି ରଖାଯାଏ।
ହଁ, ହଁ, ପାଠ ପଢିଲେ ହବନି।
ମୋ ଗୋପାଳ ପାଲା।
ମଣିଷର ସୂକ୍ଷ୍ମ ଶବଟିଏ ପାଇଁ ଆପଣମାନେ ତୀର୍ଥଯାତ୍ରା କରି ଗଙ୍ଗା ଗୟା ଆଧ୍ୟାତ୍ମିକରେ ଚିନ୍ତା ଚେତନାରେ ତାକୁ ସ୍ମୃତି କରି ଉତ୍ତରାଧିକାରୀ ବଞ୍ଚିଥିବା ପର୍ଯ୍ୟନ୍ତ ପିତା ମାତା ସପ୍ତପୁରୁଷ ପର୍ଯ୍ୟନ୍ତ ଶ୍ରାଦ୍ଧ ଦିଆଯାଏ।
ହଁ ଆଜ୍ଞା। ହଁ, ତୁମେ କହୁଛ ମଣିଷର ମୂଲ୍ୟ ନାହିଁ। ହରିଓ, ପାଲା ପଢିନ।
ଅନେକ ଜନ୍ମ ତପବଳେ ମନୁଷ୍ୟ ଜନ୍ମ
ମହି
ମନୁଷ୍ୟ ଜନ୍ମ ମହିତଳେ, ମନୁଷ୍ୟ ଜନ୍ମ ମହିତଳେ। ଆମେମାନେ ଅନେକ ଜନ୍ମ ପୂର୍ବ ପ୍ରାରବ୍ଧକୁ ଆଣି ପୂର୍ବରେ ଅତୀତରେ ଗୁଡ଼ିଏ ଧର୍ମ ଗୁଡ଼ିଏ ପୁଣ୍ୟ କରି ପିତା ମାତା ଗୁରୁ ପ୍ରାଣୀ ସମାଜର ସେବା କରି ଏ ଜନ୍ମରେ ଈଶ୍ୱର ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି।
ଆଜ୍ଞା,
ମନୁଷ୍ୟ
କେତେ କଷ୍ଟରେ ଆମେ
ଆଉ
ଜନ୍ମ
ଆଇଛେ।
ମନୁଷ୍ୟ ପାଖରେ ଯାହାଟା ଅଛି,
ହଁ
ଏତେ ଭାବୁଛ?
ଇଏ 56 କୋଟି ଜୀବ ଜଗତ ଯେତେ ସଂସାରରେ ଅଛନ୍ତି, ଆମେ ପୁରାଣ କହୁଛି 56 କୋଟି ଜୀବ ଜଗତ।
ଆଜ୍ଞା।
ହଁ,
ମହାପାତ୍ର ଭାଇ, ଆମେ କ'ଣ ସତରେ 56 କୋଟି ଜୀବ ଜଗତ?
ହଁ ହଁ ଆଜ୍ଞା।
ଆମେ ତ ଓଡ଼ିଶାରେ ଖାଲି 4.5 କୋଟି ମଣିଷ,
ଆରେ
ଭାରତରେ ତ 200 କୋଟି ମଣିଷ, ପୃଥିବୀରେ ତ 1200 କୋଟି ମଣିଷ।
ହଁ ହଁ,
ଆଚ୍ଛା, ତା ଭିତରେ ଜିଆ, ପିମ୍ପୁଡ଼ି, ଜନ୍ଦା, ପାତାଳ, ସ୍ୱର୍ଗ ବିଭିନ୍ନ ପ୍ରକାର ଜୀବ ଆଉ ଜୀବାଣୁ ଅଛନ୍ତି।
ଅଛନ୍ତି।
ଇଏ 56 କୋଟି କେମିତି ହେଲେ?
ଆରେ ପୁରୀ ଜିଲ୍ଲା ବାୟକ କହୁଥିଲା 56 କୋଟି ଯିବୁକୁ ବାରଣ କରୁଛୁ।
ତାହେଲେ ମଣିଷ କ'ଣ ଗୋଟେ ଜୀବ?
ହଁ,
ଇଏ ହାତୀ କ'ଣ ନିର୍ଜୀବ? ପିମ୍ପୁଡ଼ି କ'ଣ ନିର୍ଜୀବ?
ଯିବ।
ଜନ୍ଦା କ'ଣ ନିର୍ଜୀବ?
ନାଇଁ ନାଇଁ ନାଇଁ।
ମା ମାନେ ଟିକେ ଶିକ୍ଷିତ ମା ମାନେ ମୋର ଯେତେ ଅଛେ ପରମ ପୂଜ୍ୟ ମା ମାନେ, ପାଲା ଇଏ ଡ୍ରେସ ପୋଷାକ ପିନ୍ଧି କେଇ ପଦ ଛାନ୍ଦ ଗାଇଦେଲେ ପାଲା ହୁଏ ନା।
ହଁ ହଁ, ନାଇଁ ନାଇଁ, ଶିଖିବାର ଅଛି।
1600 ଧରିଗଲେ ହବ,
ଛାନ୍ଦ ମୋ ମହାପାତ୍ର ଭାଇ କହିଲେ ମତେ କୁଆଡ଼େ ଛାନ୍ଦ ଗାଇ ଆସେନି, ମୋ ତଣ୍ଟି ପଡ଼ିଯିବ। ଫେର ଗୋଟିଏ ଛାନ୍ଦ ଗାଇଲେ ରାତିଟା ଯାକ ପାଇଯିବ, ତାର ଅର୍ଥ କରିହବ
ଚାନ୍ଦ ପକେଇଦେବୁ। ଅର୍ଥ କାହିଁ?
ହଁ
ଅର୍ଥ କାହିଁ?
ଗାଇବି ରହ। ଆଉ ଇଏ ଗୁଡ଼ିଏ ଭଜନୀ ଆଉ ସଂକୀର୍ତ୍ତନ ଭଳିଆ ଶିଖିକି ଗୁଡ଼ାଏ ଗାଇବ।
ଅର୍ଥ କାହିଁ?
ଛାନ୍ଦ ଗାଇବାରେ କ'ଣ ଗୋଟିଏ ଦୁର୍ମୂଲ୍ୟ ଅଛି?
ହଁ,
ଉପରେ ବୈଦେଶ ବିଳାସ ଛାନ୍ଦ ଲେଖା ହେଇଛି, ଭିତରକୁ ଆଲିଗନ, ତଳେ ଅର୍ଥ ଲେଖାଯାଇଛି।
ଲେଖା ହେଇଛି ନା ଆଉ।
ଘୋଷିଛି।
ଆରେ ଯିଏ ତ ଘୋଷିବ ସେ ତ ଗାଇବ,
ହଁ,
ହଁ ହଁ,
ଆଉ ଗବେଷଣା କ'ଣ?
ବୁଝିନା ବସିଛନ୍ତି ଆଉ।
ଇଏ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ଭଗବାନ।
ମାନବ ଦେହରେ ଦିବ୍ୟ ଜ୍ଞାନ। 56 କୋଟି ଜୀବଜଗତ ଆମେ ହେଲେ କେମିତି?
କେମିତି ଆଜ୍ଞା?
ନା ଠାକୁର ଅଭିରାମ ପରମହଂସ ମୀମାଂସା କଲେ, କହିଲେ ପ୍ରକୃତରେ ଆମେ 56 କୋଟି ଜୀବ ନୁହଁ, 56 କୋଟି ପ୍ରକାର।
କଣ କହିଲେ? ଆଉ
ପ୍ରକାର
ପ୍ରକାର
ଇଏ ଉଡ଼ା 14କୁ ବୁଡ଼ା 14,
ରହ
ଜଳ 14କୁ ସ୍ଥଳ 14।
ରହ ରହ।
ହେ ପିଲେ, ଜଳ ଭାଗରେ 14 କୋଟି ପ୍ରକାର ଜୀବ ଜଗତ।
ଅଛନ୍ତି।
ତା ଭିତରେ ଶାମୁକା ହେଇପାରେ, ମାଛ ହେଇପାରେ, ମୀନ ହେଇପାରେ, ମହୁରାଡ଼ି ହେଇପାରେ, କେରାଣ୍ଡି ହେଇପାରେ, ଚୁଙ୍ଗୁଡ଼ି ହେଇପାରେ, ଶାମୁକା ହେଇପାରେ, ଶଙ୍ଖ ହେଇପାରେ।
ହଁ, ଚୋରି ହେଇପାରେ, ହେଇପାରେ 56 କୋଟି।
ଜଳ ବିଭାଗରେ 3 ଭାଗ ଜଳ ପୃଥିବୀରେ, ତା ଭିତରେ 14 କୋଟି ପ୍ରକାର ଜୀବ ଅଛନ୍ତି।
ହଁ ଆଜ୍ଞା, ଅଛନ୍ତି।
ସ୍ଥଳ 14, ସ୍ଥଳ ଭାଗରେ ବିଲେଇ, କୁକୁର, ଛେଳି, ମେଣ୍ଢା, ହାତୀ, ମଣିଷ ଇତ୍ୟାଦି, ଏମାନେ 14 କୋଟି ପ୍ରକାର।
ସ୍ଥଳ ପ୍ରକାର 14 କୋଟି ଉଡ଼ା।
ଉଡ଼ା 14, ଆକାଶରେ ମଶା, ମାଛି, ବିହଙ୍ଗ, ପତଙ୍ଗ, ଅସରପା ଠାରୁ ଆରମ୍ଭ କରି ବିରୁଡ଼ି, ହେଙ୍ଗୁଳା, ଶାଗୁଣା, ଗରୁଡ଼ ପକ୍ଷୀ ପର୍ଯ୍ୟନ୍ତ ସେମାନେ 14 କୋଟି ପ୍ରକାର।
ହଁ ହଁ, 14 କୋଟି।
ବୁଡ଼ା 14, ଜୀବ ଭିତରେ ସୂକ୍ଷ୍ମ ଭାବରେ ଜୀବାଣୁ,
ହଁ
ହଁ
ରକ୍ତରେ, ମାଂସରେ, ପୂଜରେ, ୟା ଭିତରେ, ଇଏ ଶରୀର ଭିତରେ 14 କୋଟି ପ୍ରକାର ଜୀବ ଗୁପ୍ତରେ ବୁଡ଼ିକିରି ଅଛନ୍ତି।
ହଁ, ତୋର ଦଶି ପୋକ ହେଇଗଲାଣି।
ତୁ ମାରିବାକୁ ଯିବୁ।
ତେଣୁ ଇଏ ଚାରିଟା ଯାକ ଜାଗାରେ 14 କୋଟି, 14 କୋଟି, 14 କୋଟି, 14 କୋଟି, 14 ଚଉ 56 କୋଟି ପ୍ରକାର ଜୀବ ଜଗତ।
ହଁ ହଁ
ଇଏ 56 କୋଟି ଜୀବ ଜଗତ ପ୍ରକାର ଜୀବ ଜଗତ ଭିତରୁ 55 କୋଟି 99 ଲକ୍ଷ 99 ହଜାର 99 ଶହ ଇଏ ସମସ୍ତ ଜୀବଙ୍କୁ ଗୋଟାଏ ପଟେ ବସେଇବ, ଏକା ମନୁଷ୍ୟ ହଉଛି ଦୁର୍ଲଭ।
ଆଜ୍ଞା। ହଁ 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 ହଁ,
ବେଶ।
ତୁମେ କଣ ମାନୁଷ୍ୟକୁ ଭାବିଛ?
ପାଲା ବୁଝିଲେ ହବ ନା ଖାଲି ବୋଲିଲେ କଣ ହବ?
ହଉ, କହୁଛି ମୂଲ୍ୟ ନାହିଁ ମଣିଷ।
ଏକା ମଣିଷ ହଉଛି ଦୁର୍ଲଭ, ଦୁର୍ଲଭ ନରକ ନରକଳେବର, ସେମାନେ କେହି ଦୁର୍ଲଭ ନୁହଁ।
ହଁ, ନାଇଁ।
ଅନେକ ଜନ୍ମ ପରେ ଆମେ ମଣିଷ ଜନ୍ମ ହେଇକି ଆସିଲେ। ମନୁନାଂ ଶିଷ୍ୟ ମନୁଷ୍ୟ ମାନବ ଦେହେ ଦିବ୍ୟ ଜ୍ଞାନ।
ମନୁଷ୍ୟ ଜ୍ଞାନ,
ଦିବ୍ୟ ଜ୍ଞାନ କ'ଣ?
ଦିବ୍ୟ ଜ୍ଞାନ ଯେ ଦିନରେ ଯୋଉ ଜ୍ଞାନ, ଦିବ୍ୟ ଜ୍ଞାନ ଆଜ୍ଞା।
ହେ କୁଳାଙ୍ଗାର, ଦିବ୍ୟ ଜ୍ଞାନ କହିଲେ ଛାନ୍ଦ ଚୌପଦୀ ବୋଲିକିରି ଗାଇଦେଲେ ଦିବ୍ୟ ଜ୍ଞାନ ନୁହଁ।
ଆଉ
ଛାନ୍ଦ ଚୌପଦୀ ଯିଏ ଲେଖିଲା, ଯିଏ କବି, ସିଏ ଦିବ୍ୟ ଜ୍ଞାନୀ ନୁହଁ, ସେ ଜ୍ଞାନୀ।
ନା ନା, ସେ ଜ୍ଞାନୀ
ଯିଏ ପାଠ ପଢ଼ିକି ମେଡାଲ ପାଇଲା, ହାଇଟେକ୍ କଲା, ଆପଣମାନଙ୍କର ବିଟେକ୍ କଲା, ବଡ଼ ହାଇଟେକ୍ ମେଡ଼ିକାଲରେ ବଡ଼ ଡକ୍ଟର ଗୋଲ୍ଡ ମେଡାଲ ପାଇଲା, ସିଏ ଜଣେ ଶିକ୍ଷିତ ହୋଇପାରେ, ଜଣେ ଜ୍ଞାନୀ ହେଇପାରେ, କିନ୍ତୁ ଦିବ୍ୟ ଜ୍ଞାନୀ ନୁହେଁ।
ଆଜ୍ଞା।
ଆଉ
ନାଇଁ ରେ, ଦିବ୍ୟ ଜ୍ଞାନ।
ଜଣେ ବହୁତ ଶିକ୍ଷା ଅଧ୍ୟୟନ କଲା, ସେ ଜଣେ ଶିକ୍ଷକ ହେଇପାରେ, ଦିବ୍ୟ ଜ୍ଞାନୀ ନୁହେଁ।
ହଁ ହଁ, ନା, ଦିବ୍ୟ ଜ୍ଞାନ
ଜଣେ ଲେଖିପାରେ, ସେ ଲେଖକ ହେଇପାରେ, ଦିବ୍ୟ ଜ୍ଞାନୀ ନୁହଁ।
ନାଇଁ ନାଇଁ।
ତାହେଲେ ଦିବ୍ୟ ଜ୍ଞାନୀ କିଏ?
କିଏ ପାଲାବାଲା ବୁଝ ଆଉ। ହଁ, କଣ ଦିବ୍ୟ ଜ୍ଞାନ?
ଦିବ୍ୟ ଜ୍ଞାନୀ କ'ଣ? ଜ୍ଞାନ ତ ଜ୍ଞାନ, ପୁଣି ଦିବ୍ୟ ଜ୍ଞାନ କ'ଣ?
ଏଇ
କଣ ସେ ଦିବ୍ୟ ଜ୍ଞାନ?
ଦିବ୍ୟ ଜ୍ଞାନଟା ମୁଁ କାଲି କହୁଥିଲି, ୟୁନିଭର୍ସିଟିରେ ପଢ଼ାଯାଏନି କି କଲେଜରେ ପଢ଼ାଯାଏନି।
ନାଇଁ ନାଇଁ,
ପିତାମାତାଙ୍କର ସ୍ୱୀକୃତରୁ ନିଜ ଭିତରୁ ଉଦୟ ହୁଏ ଯୋଉ ଜ୍ଞାନ, ଏ ମୁଜାକୁ ହୁଅଇ ସଦୟ ଜ୍ଞାନ ତା ହୃଦୟ।
ହୁଁ, ହୃଦୟ
ସେ ପାର୍ଥିବ ବିଦ୍ୟା ନୁହଁ, ସ୍କୁଲ କଲେଜ ବିଦ୍ୟାଳୟରେ ପଢ଼ାଯାଏ ନା, ସେ ଜ୍ଞାନଟା ନିଜଠୁ ସ୍ୱତଃ হয়।
ନାଇଁ, ନା ନା
ବେଶ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏଇ ପୁରୀ ଜିଲ୍ଲାର,
କଣ କହିଲେ?
ଆଜ୍ଞା,
ଅଖଣ୍ଡ ଅବିଭକ୍ତ ପୁରୀ ଜିଲ୍ଲା, ଦୟା ନଦୀରେ ବନ୍ୟା ହେଇଛି।
ହଁ ଆଜ୍ଞା
ଦିବ୍ୟ ଜ୍ଞାନ କ'ଣ? ଗୋଟିଏ ଧାଡ଼ି ମୋ ଜ୍ଞାନୀମାନଙ୍କ ପାଖରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଉପସ୍ଥାପନା କରୁଛି। ମୋ ମାମାନ ପାଲା ଶୁଣିଲେ ଆମେ କିଛି ତା ଭିତରୁ ତର୍ଜମା ପାଇବା, ତା ଭିତରୁ ଶିକ୍ଷା ଅନୁଭବ କରିବା।
ଆଜ୍ଞା, ହଁ,
ଆପଣମାନେ ବେଶୀ ସମୟ ନୁହଁ, ମାତ୍ର ଗୋଟିଏ ଘଣ୍ଟା ମୋ ପାଇଁ ସମୟ ଦେବେ।
ନା, ହଁ, ତମରି ପୁରୀ ଜିଲ୍ଲା
ହଁ, ଦିବ୍ୟ ଜ୍ଞାନୀ।
ତାଙ୍କ ଭଳିଆ ସେ ଶକୁନ୍ତଳା ଗଲା, ସେ ଇଏ ରଘୁରାଜା ଗଲା, ସୁଦକ୍ଷିଣା ଯାଇକି ପହଞ୍ଚିଲା।
ସୁଦକ୍ଷିଣା ଯାଇକି।
ଏ ପାଠା ନୁହଁ, ସେ ନଈ ଏମିତିଆ, ସେ ଜଙ୍ଗଲ ଏମିତିଆ, ସେ ହାତୀ ଏମିତିଆ, ସେ ମଣିଷ ଏମିତିଆ।
ନାଇଁ ନାଇଁ, ସେ ପାଠ ନୁହଁ, ଆପଣଙ୍କ ଜିଲ୍ଲା କବି ଶୁଣ।
ସେ ପାଠ ମୋର ନାହିଁ। ଛାନ୍ଦ ବୋଲିବି ତ ଗୋଟାଏ ଛାନ୍ଦ ବୋଲିବି। ଆମ ମହାପାତ୍ର ଭାଇ କ'ଣ ତାଙ୍କ ଯେତେ ପରମ୍ପରା ସେ ଆୟୁଷ ସରିଯିବ, ଅର୍ଥ କରିପାରିବେନି, କାରଣ
ହଁ,
ଖାଲି ବୋଲିଲେ କଣ
ସେ ଛାନ୍ଦ ତଳେ ଅର୍ଥ ଲେଖାଯାଇନି।
ଅର୍ଥ ଦରକାର ନା?
ଲେଖିଲେ କିଏ ନା ଉଦୟନାଥ ରଥ ଶର୍ମା, ଗାୟକ ରତ୍ନ ହରିନାଥ, ଗାୟକ ଲାଇବ୍ରେରୀ ଉଦୟନାଥ ରଥ ଶର୍ମା।
କିଏ ଆଜ୍ଞା? ହୁଁ
ପାଲା ହଉଛି କଟକ ବଡ଼ ପାଲା ମଣ୍ଡପରେ। ମୋ ଜ୍ଞାନୀମାନେ କଣିଆଁ ମଞ୍ଚରେ ଗୋଟିଏ ପଦ କହୁଛି, ତାଙ୍କଠାରୁ ଗୋଟେ ଛାନ୍ଦ ଲେଖିକିରି ଆଣିଥିଲି। ସେ ଛାନ୍ଦଟା ଏମିତି ଛାନ୍ଦ ଯାହାକି କବି ସମ୍ରାଟ ଭଞ୍ଜ ଲେଖିପାରିବେ ନାହିଁ। ମୁଁ କହୁଛି, ଭଞ୍ଜ ସାହିତ୍ୟ ଦୁନିଆରେ ପ୍ରସିଦ୍ଧ, ମେହର ସାହିତ୍ୟ ପ୍ରସିଦ୍ଧ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଉତ୍କଳ ଘଣ୍ଟ ପ୍ରସିଦ୍ଧ, କିନ୍ତୁ ଜଣେ ଗାୟକ ସେ ଲକ୍ଷ ଲକ୍ଷ କବିଙ୍କର ଛାନ୍ଦକୁ ତର୍ଜମା କରି ନିଜେ ଛାନ୍ଦ ଲେଖେ।
ଆଜ୍ଞା, ହଁ ଆଜ୍ଞା, ହଁ ଆଜ୍ଞା।
ଲେଖିଲେ ଉଦୟନାଥ ରଥ ଶର୍ମା ଗୋଟିଏ ଛାନ୍ଦ।
କଣ ଲେଖିଲେ?
ଦେଖିବା ସେ ଛାନ୍ଦଟାକୁ ମହାପାତ୍ର ଭାଇକି କହିବ 3 ରାତିରେ ଅର୍ଥ କରିବେ।
ଆଣିବେ, ପଢିବେ।
ହବନି ହବନି
3 ରାତି ସମୟ ଦେବି, ତାଙ୍କ ଛାନ୍ଦ ମୁଁ ଅର୍ଥ କରିବି, ଆଉ ମୋ ଛାନ୍ଦଟା ସେ ଅର୍ଥ କରିବେ।
ହଁ ଆଜ୍ଞା, କରିବେ ଅର୍ଥ
ହବନି ହବନି,
ହଁ,
ଆଜ୍ଞା।
ପାରିବେନି ପାରିବେନି।
ଆରେ ବୃଦ୍ଧ ଏକ ଥିଲା ପିଲା ବୟସରେ, ଇଏ କରିଲା ମୃତ୍ୟୁବରଣ।
ହୁଁ ହୁଁ,
ପିଲାଟା ଏ ମଲା ବୃଦ୍ଧ ବୟସରେ, ବିଚିତ୍ର ଛାନ୍ଦ ପ୍ରମାଣ।
ଦେଖ,
ମା ମାନେ 52 ବର୍ଷ ଧରି ପାଲା ଶୁଣୁଛ, ଉଦୟନାଥ ରଥ ଶର୍ମାଙ୍କର ଲେଖା।
ଆଜ୍ଞା,
ବୁଢ଼ାଟାଏ ଥିଲା ପିଲା ବୟସରେ କଲା ମୃତ୍ୟୁବରଣ,
ମୃତ୍ୟୁବରଣ
ପିଲାଟାଏ ମଲା ବୃଦ୍ଧ ବୟସରେ, ବିଚିତ୍ର ଛାନ୍ଦ ପ୍ରମାଣ।
ହେଇ,
ଏ ତ ମୁଣ୍ଡ କାମ
କିରେ, ଯଦି ବୁଢ଼ାଟାଏ ମଲା ପିଲା ବୟସରେ, ଯେ ପିଲା ବୟସରେ ମଲା ସେ ବୁଢ଼ା କେମିତି ହେଲା?
ହଁ, କେମିତି ହେଲା?
ଏମିତି ସେମିତି କେମିତି ହେଲା?
ମୁଁ ତ ମୁଣ୍ଡ ବୁଲଉଛି ସେ କଥା ଶୁଣିକିରି ଆଉ।
ଯିଏ ପିଲା ବେଳୁ ମରିଗଲା ସେ ବୁଢ଼ା କେମିତି ହେଲା?
ହଁ
ପିଲାଟାଏ ମଲା ବୁଢ଼ା ବୟସରେ, ବିଚିତ୍ର ଛାନ୍ଦ ପ୍ରମାଣ।
ହଁ, ବିଚିତ୍ର ମୁଣ୍ଡରେ ପହୁଛି।
ଆପଣ ଟିକେ ପଚାରିବେ, ଇଏ କ'ଣ ବିଷ୍ଣୁପଦି ବିଷ୍ଣୁପଦ ହେଇଛି ନା ନିଗମ ବନିତାର ଫୁଲ ଗବ ବ୍ୟବହାର ହେଇଛି, ତା ତଳେ ଅର୍ଥ ଲେଖା ହେଇଛି?
ହଁ ହଁ,
ଏଠି ଭେଜା ଦରକାର। ଏ ବୁଦ୍ଧି ବିବେକ ଜ୍ଞାନ ବଳେ, ବୁଦ୍ଧି ବିବେକ ଜ୍ଞାନ ବଳେ, ମରଣ ଜିଣି ପାରେ, ମରଣ ଜିଣି କହିଛି, ଯୋଉ ପାଲାରେ ମୁଣ୍ଡରେ ଗାମୁଛା ପକେଇ ଦେଇ ଗଲେ ଝିପିଝିପି ବର୍ଷାରେ ହବ, ସେଠି ଛତା ବାହାର କରିବା ଆବଶ୍ୟକ ନାହିଁ।
ହଁ, ନାଇଁ।
ନିଧି ଠିଆ ହେଲୁ।
କୁହନ୍ତୁ।
ପିଲାଟାଏ ଥିଲା, ବୁଢ଼ା ବୟସରେ ମଲା।
ହଁ, ମଲା।
ବୁଢ଼ାଟାଏ ଥିଲା, ପିଲା ବୟସରେ ମଲା।
ହଁ, ସାରେ, ମୁଁ ଏତେ ଦିନ ଆପଣଙ୍କ ସାଙ୍ଗରେ ବୁଲିଲାଣି, ମୋ ମୁଣ୍ଡରେ ପଶୁନି।
ସେ ପିଲା କିଏ, ସେ ବୁଢ଼ା କିଏ?
ସେ ବୁଢ଼ା କିଏ, ସେ ପିଲା କିଏ, ମୁଁ କହିପାରିବିନି ଆଜ୍ଞା। କଣ ବୁଢ଼ାଟା କେମିତି ପିଲା ବୟସ?
ପିଲାଟାଏ ମଲା ବୃଦ୍ଧ ବୟସରେ। ଆପଣମାନଙ୍କର ନିକଟରେ ଏଠୁ ମାତ୍ର 12 କିଲୋମିଟର ଦୂର। 1200 ବଡ଼େଇ 12 ବର୍ଷ ପ୍ରସିଦ୍ଧ ଲାଙ୍ଗୁଳା ନରସିଂହ ଦେବଙ୍କର ଆଶା ଆକାଂକ୍ଷାକୁ ପରିପୂର୍ଣ୍ଣ କରିବା ପାଇଁ ଯୋଉ କୋଣାର୍କ ମନ୍ଦିରଟି ମୁଣ୍ଡି ମଲା, ବିଷ୍ଣୁ ମହାରାଣା ଏତି ବାରି ବରକୋଳି ନେଇ ପୁଅ ପଳେଇ ଆସିଲା ଖୋଜି ଖୋଜି ମା କଥାରେ।
ଆଜ୍ଞା, ହଁ ଆଜ୍ଞା,
ମୋ ଜ୍ଞାନୀ ମଣ୍ଡଳୀ, 12 ବର୍ଷର ଛୁଆ।
ହଁ,
ଆମେ ସମାଜରେ 100 ବର୍ଷ ବଞ୍ଚିବାଟା ବଡ଼ କଥା ନୁହଁ।
ନା
ଅଳ୍ପ ବୟସରେ ସ୍ୱାମୀ ବିବେକାନନ୍ଦ 40 ବର୍ଷରେ ପାର୍ଥିବ ଶରୀର ଅନ୍ତ କଲେ।
ଆଜ୍ଞା,
ସ୍ୱାମୀ ରାମକୃଷ୍ଣ ପରମହଂସ 40 ବର୍ଷରେ, 42 ବର୍ଷରେ ସେ ଦେହ ତ୍ୟାଗ କଲେ।
ହଁ, କିନ୍ତୁ
କିନ୍ତୁ 42,000 ବର୍ଷ ଧରି ତାଙ୍କ କୀର୍ତ୍ତି ବଞ୍ଚି ରହିଲା।
ରହିଲା ରେ କିଭଳିଆ ପୁଅ ଦେଖ।
ଆଜି ପର୍ଯ୍ୟନ୍ତ ଗାଉଛନ୍ତି।
ଅନେକ ବୁଢ଼ା ଅଛନ୍ତି 120 ବର୍ଷ ବଞ୍ଚୁଛନ୍ତି।
ଆଉ
ହଁ,
ଘର କଲେ, ସଂସାର କଲେ, ଗାଁରେ ପୋକମାଛି ଭଳିଆ ଘରେ ରହିଲେ, ଚାଷ ଖେଳିଲେ, ଜୁଆ ଖେଳିଲେ, ଚାଷବାସ କଲେ, ଘର କଥା ବୁଝିଲେ, ସମାଜ ପାଇଁ କିଛି କଲେନି।
ବୁଝିଲେ ନା ଆଉ ନା।
ସେମିତିଆ ଲକ୍ଷେ ବୁଢ଼ା ଚାଲିଗଲେ କିଏ ତାଙ୍କୁ ମନେ ପକଉଛି?
ଏ କିଏ ତାଙ୍କୁ କିଏ ପଚାରିବ?
କିଏ କାହିଁ ମନେ ପକେଇବ?
ମା, ବେଶୀ ଦିନ ବଞ୍ଚିବା ବହୁତ ଭଲ କଥା ନୁହଁ।
ହଁ
ଅଳ୍ପ ଦିନ ବଞ୍ଚିକି ଇଏ ଦୀର୍ଘାୟୁ ଯଶ ରଖିବାଟା ହଉଛି ବଡ଼ କଥା।
ହଁ, ସେ
ତେଣୁ 12 ବର୍ଷର ପିଲା ଯାହା ମୁଣ୍ଡି ମାରିଲା, 1200 ବୁଢ଼ା ବଢ଼େଇ ପାରିଲେ ନାହିଁ ରେ।
ହଁ
ଏ
ହଁ, ବାବା
ଧର ମା ଧର ମା,
ଆଉ ଶହ ଶହ ବୁଢ଼ା ସେ ବୁଢ଼ା ବୟସରେ ପିଲା ଭଳିଆ ମଲେ, ସେ ବୁଢ଼ା ହେଇଗଲେ, ତାଙ୍କର ଜ୍ଞାନ ହେଲାନି, ଅଜ୍ଞାନ ହେଇ ରହିଲେ, ତାଙ୍କର ସେତିକି କର୍ମ କୌଶଳ ଦକ୍ଷତା ରହିଲାନି।
ରହିଲାନି ଆଉ।
ଦେଖୁନ ଏଇ ଜାଗା କଥା।
ପାଲା ଆଉ ରାମାୟଣ ମହାଭାରତ ଏଗୁଡ଼ାକ କିଏ ନ ଶିଖିଛି?
ଆଜ୍ଞା,
ରାଜା ରାଣୀ ଗପ, ରାଜା ଆଇଲା, ରାଣୀ ହେଲା, ବାହା ହେଲା, ହଜିଲା, ଖୋଜିଲା, ଖାଇଲା, ପିଇଲା, ୟା ଦେହରେ କ'ଣ ଅଛି?
କଣ ଅଛି ସଂସାର ଗଲା କଣ?
ଭାଗବତ ପରିଷ୍କାର ଲେଖିଦେଲା। ଏକଥା ମୁଁ କହୁନି। ଏ ବିଷୟା ଯାହାର ଲୋଚନ,
ଲୋଚନ
ହରଇ ବୁଦ୍ଧି ଆତ୍ମଜ୍ଞାନ।
ହରଇ ବୁଦ୍ଧି ଆତ୍ମଜ୍ଞାନ।
ଇଏ ବିଷୟାରେ ଯୋଉମାନଙ୍କ ରସ, ବିଷୟା ଅର୍ଥ ହଉଛି ବିଷ।
ହଁ, ବିଷ।
ବିଷାକ୍ତ ହେଇଯିବ ରେ।
ଆଧ୍ୟାତ୍ମିକର ଚିନ୍ତା ଚେତନା ସମାଜ ପାଇଁ ତାହା ହଉଛି ଅମୃତ।
ହଁ, ସେଇ ଗୋଟାକ।
ଆଉ
ତେଣୁ ଦିବ୍ୟ ଜ୍ଞାନ କ'ଣ? ମନ ତ ବିଷୟା ରସରେ ମାତେ, ହେଲେ ଆତ୍ମାଟା ଆତ୍ମା ରସରେ ମାତେ।
ହଁ, ହୁଁ
ଇଏ ବିଷୟବସ୍ତୁ ଗାୟକ ତ 10,000 ଅଛନ୍ତି।
ଆଜ୍ଞା,
ଆମେ କ'ଣ ଶିଖିନୁ? ବିଲ୍ୱମଙ୍ଗଳ, ହରିଶ୍ଚନ୍ଦ୍ର, ଭଟ୍ଟି, ଭାରବୀ, ନଳ ଦମୟନ୍ତୀ, ସ୍ୱୟଂବର, ପ୍ରଚଣ୍ଡ ପାଣ୍ଡବ, ଏ ଦ୍ରୌପଦୀ ଲାଖବିନ୍ଦା ଜାଣିଛୁ।
ହଁ ହଁ,
ହେଲେ ତାକୁ ଜାଣିଲେ ପରା ଆମେ ଦେଖୁଛୁ, ଆମେ ଯୋଉଠି ଗାଉଛୁ ସେଠି ଆପଣମାନେ ରହୁନାହାନ୍ତି, ଦ୍ୱିତୀୟ ପାଳିରେ 2 3ଟା କୁକୁର ବୁଲୁଛନ୍ତି।
ଆଉ ଶୁଣୁଛି ଆଉ।
ସେଟା ଶୁଣି ଶୁଣି ଗୋଡ଼ିଙ୍ଗା ହେଇଗଲେଣି
ବଡ଼ ବଡ଼ ଛାନ୍ଦ ଗାଉଛୁ, କେହି ରହୁନାହାନ୍ତି।
ନା।
ତେଣୁ ଲୋକ ପାଟିରେ କହୁଛନ୍ତି ବିଷୟ, କିନ୍ତୁ ଗ୍ରହଣ କରୁଛନ୍ତି ଜ୍ଞାନ। ଇଏ ମାନବ ଦେହେ ଦିବ୍ୟ ଜ୍ଞାନ,
ହଁ, ମାନବ ଦେହେ ଦିବ୍ୟ ଜ୍ଞାନ
ଇଏ ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ।
ଏଇ ଆମର ସଭାପତି ସମ୍ପାଦକ ଆସିଲେଣି, ଚିତ୍ରସେନ ସାରେ, ସନ୍ତୋଷ ବାବୁ ଆସିଗଲେଣି।
ଆଜ୍ଞା ଆଜ୍ଞା,
ମୁଁ ସାଧୁବାଦ ଦେବି ଏ କଣିଆଁ ଗ୍ରାମବାସୀମାନଙ୍କୁ। ଆଉ ଏ କଣିଆଁ ଗ୍ରାମରେ ଯେଉଁମାନେ ପଦାର୍ପଣ କରୁଛନ୍ତି ସେଇ ଯୋଗ୍ୟ ସନ୍ତାନମାନଙ୍କୁ ମୁଁ ଆପଣମାନଙ୍କର ପଦାରବିନ୍ଦରେ ବୟସ୍କମାନଙ୍କୁ ପ୍ରଣିପାତ କରିବି, କନିଷ୍ଠମାନଙ୍କ ପାଇଁ ଆଶୀର୍ବାଦ ମାଗିବି ଲୋକନାଥଙ୍କୁ।
ହଁ।